କ'ଣ ପାଇଁ ଆଜି ଆପଣ ଚିଠି ଲେଖିଛନ୍ତି ଆଉ କାହାକୁ ଲେଖିଛନ୍ତି?
ମୁଁ ଲେଖିଛି ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଅନାଥମାନଙ୍କୁ ଅନାଥ ଦ୍ୱାରା ସମ୍ବୋଧନ ନ କରାଯାଇ କିଛି ଗୋଟେ ସମ୍ମାନ ସୂଚକ ଶବ୍ଦ ଦ୍ୱାରା ସମ୍ବୋଧନ କରାଯାଉ।
ଏ ପ୍ରକାର ଚିନ୍ତାଧାରା କାହିଁକି ମନକୁ ଆସିଲା? କ'ଣ ପାଇଁ, କ'ଣ କ'ଣ ସମ୍ବୋଧନ କରିବା ପାଇଁ ଭାବୁଛନ୍ତି?
ମୁଁ ଭାବୁଛି ଯେ ସେମାନଙ୍କୁ ଅନାଥ ବୋଲି ସମ୍ବୋଧନ କରିବା ଦ୍ୱାରା ସେମାନଙ୍କ ମନରେ ଗୋଟେ ଦୁଃଖ ଭାବନା ଆସୁଛି। ତେଣୁ ସେମାନଙ୍କ ମନରେ କିପରି ଦୁଃଖର ଦୂରୀକରଣ ହେବ, ସେଥିପାଇଁ ମୁଁ ଚିଠିଟା ଲେଖିଲି। ଆଉ ଘରେ ମଧ୍ୟ ଏ ବିଷୟରେ ଆଲୋଚନା ହେଲେ ମୋର ଏଇ ପ୍ରଶ୍ନଟା ଆସିଲା। ଆଉ ଭାବିଛି ଯେ ଦେବଶିଶୁ କିମ୍ବା ଦିବ୍ୟାଂଶ ଭଳି କେତେକ ସମ୍ମାନ ସୂଚକ ଶବ୍ଦ ଦ୍ୱାରା ସେମାନଙ୍କୁ ସମ୍ବୋଧନ କରାଯିବ।
କ'ଣ ଏହାଦ୍ୱାରା କ'ଣ ଫାଇଦା କ'ଣ ହେବ?
ଫାଇଦା ଏଇଆ ହେବ ଯେ ସେମାନେ ନିଜକୁ ଆଉ ଅସହାୟ ମନେ କରିବେନି, ଅବହେଳିତ ମନେ କରିବେନି ଏବଂ ସମାଜ ସାଙ୍ଗରେ ଗୋଟେ ସମତା ରକ୍ଷା କରିକି ଚଳିପାରିବେ।
କ'ଣ ପାଇଁ ଆଜି ଆପଣ ଚିଠି ଲେଖିଛନ୍ତି ଆଉ କାହାକୁ ଲେଖିଛନ୍ତି?
ମୁଁ ଲେଖିଛି ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଅନାଥମାନଙ୍କୁ ଅନାଥ ଦ୍ୱାରା ସମ୍ବୋଧନ ନ କରାଯାଇ କିଛି ଗୋଟେ ସମ୍ମାନ ସୂଚକ ଶବ୍ଦ ଦ୍ୱାରା ସମ୍ବୋଧନ କରାଯାଉ।
ଏ ପ୍ରକାର ଚିନ୍ତାଧାରା କାହିଁକି ମନକୁ ଆସିଲା? କ'ଣ ପାଇଁ, କ'ଣ କ'ଣ ସମ୍ବୋଧନ କରିବା ପାଇଁ ଭାବୁଛନ୍ତି?
ମୁଁ ଭାବୁଛି ଯେ ସେମାନଙ୍କୁ ଅନାଥ ବୋଲି ସମ୍ବୋଧନ କରିବା ଦ୍ୱାରା ସେମାନଙ୍କ ମନରେ ଗୋଟେ ଦୁଃଖ ଭାବନା ଆସୁଛି। ତେଣୁ ସେମାନଙ୍କ ମନରେ କିପରି ଦୁଃଖର ଦୂରୀକରଣ ହେବ, ସେଥିପାଇଁ ମୁଁ ଚିଠିଟା ଲେଖିଲି। ଆଉ ଘରେ ମଧ୍ୟ ଏ ବିଷୟରେ ଆଲୋଚନା ହେଲେ ମୋର ଏଇ ପ୍ରଶ୍ନଟା ଆସିଲା। ଆଉ ଭାବିଛି ଯେ ଦେବଶିଶୁ କିମ୍ବା ଦିବ୍ୟାଂଶ ଭଳି କେତେକ ସମ୍ମାନ ସୂଚକ ଶବ୍ଦ ଦ୍ୱାରା ସେମାନଙ୍କୁ ସମ୍ବୋଧନ କରାଯିବ।
କ'ଣ ଏହାଦ୍ୱାରା କ'ଣ ଫାଇଦା କ'ଣ ହେବ?
ଫାଇଦା ଏଇଆ ହେବ ଯେ ସେମାନେ ନିଜକୁ ଆଉ ଅସହାୟ ମନେ କରିବେନି, ଅବହେଳିତ ମନେ କରିବେନି ଏବଂ ସମାଜ ସାଙ୍ଗରେ ଗୋଟେ ସମତା ରକ୍ଷା କରିକି ଚଳିପାରିବେ।